ଆଜି ପୁରା ଖୁସି। ମୁନି ଘରେ ଆକ୍ଚୁଆଲି।
ମୁଁ ଆସିବି।
ମାମୁଁ ଘର ବୁଲିକି ଆସିଲେ ତ ମୁଁ ଆଇଛି ତମ ଗାଁକୁ। ଆ ମୁନି ଆ।
ଖାଲି ମମି ନୁହଁ, ମୋତେ ବାପାଙ୍କୁ ବି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଫାଇନାଲି ଗୁଗୁ ଆଜି ତା ମାମୁଁ ଘରକୁ ଗଲା।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି କାଲି ଆମେ ସେଠି ଥିଲୁ, କେମିତି କ'ଣ ଏନ୍ଜୟ କଲୁ, କ'ଣ କଲୁ, ସବୁକିଛି ଏ ବ୍ଲଗ୍ରେ ଅଛି। ଆଉ ମୁନି ଆକ୍ଚୁଆଲି ଘର କଥା କହିକି ବହୁତ କାନ୍ଦିଲା ସିରିୟସଲି। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ସବୁକିଛି ଜାଣିଯିବେ ଆମେ ସେଠି କ'ଣ କଲୁ, କ'ଣ ନାହିଁ, ଆଉ କ'ଣ ପାଇଁ ଯାଇଥିଲୁ ବି ସେଇଟା ମୁଁ ଅଛି ବ୍ଲଗ୍ରେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଆଉ ଲେଟ୍ କରିବାନି, ଚାଲନ୍ତୁ। କଥା ସଇଲା ନା ଯିବା? ଯିବାନି? ପୁଅ ଆକ୍ଚୁଆଲି ଶୋଇପଡ଼ିଲା।
ନିଅ, ଶାଳୀକି ନିଅ, ସେ ନେଇକି ଦବ।
ଆ ଯିବା। ପୁଅ ଶୋଇ ପଡ଼ିଲାଣି ବା। ତାଙ୍କ ଘର ପୁରା ଲମ୍ବିଛି ସିଆଡ଼ୁ। ନା, ଥଣ୍ଡା ଆମେ ପିଇବୁ, ଥଣ୍ଡା ହେଇଯିବ ଆମକୁ।
ମୁଁ ଆଉ କେତେବେଳେ ଆସି, ମୁଁ ଏବେ ରୋଷେଇ କରିବି। ମାଙ୍କ ପାଖରେ ରୋଷେଇ ଡାକିଛି, କରିବି, ଯିବୁ। ମୁଁ ଡାକିବି।
ଖାଇବୁନି ତମ ଘରେ? ଆକ୍ଚୁଆଲି ମୁନିଙ୍କ ମା ନା କ'ଣ ହବ? ଜେଜେମା, ଗୋସୀମା ନା କ'ଣ?
ଗୋସୀମା।
ଗୋସୀମାଟି। ମାଙ୍କ ମୁହଁ ଦେଖାଯାଉ।
ଇଏ ମୋ ସାଙ୍ଗ।
ହଁ, ନା ତମକୁ ତମେ ନାଚିବ, ଆସ ଆମ ସହିତ ଯିବ ମିଶିକି। ହଉ, ଯିବା ଯିବା। ନାଇଁ, ଥଣ୍ଡା କ'ଣ ହବ? ଥଣ୍ଡା ନାହିଁ, ଥଣ୍ଡା ଆମେ ପିଇବୁ, ଆମେ ଥଣ୍ଡା ପିଇବୁନି।
ହଁ, ମୁଁ ଆସିବି ଏବେ କୋଉଦିନ ଗୋଟେ ଆସିବି ଆଉ। ହଁ, ଏବେ ଆଉ 6-7 ଦିନ ପରେ ଆସିବାର ଅଛି, ଆସିବି।
ମା, ଦେହ ଭଲ ଅଛି ଟି ତମର?
ମୋ ଦେହ ଭଲ ଅଛି, ତମ ଦେହ ଭଲ ଅଛି ଟି?
ନା, ମୋର ଏବେ କ'ଣ କଲ, ଏଇ କିଛି ଦିନ ହେଲା ଦେହ ଟିକେ ଖରାପ ଅଛି।
ହଁ।
ତଣ୍ଟିଟା ଟିକେ ଖାଲି।
ମା ଭାରି ଲାଜ କରୁଛି। ଆଉ ଉଠେଇଦେଲି, ଫଟୋ ଉଠେଇଦେଲି।
ହଉ, ଯିବା ଯିବା, ଯିବା, ବହୁତ ଟାଇମ୍ ଅଛି। ଚାଲ ବାବୁନ, ଯିବା ଚାଲ।
ନା, ଭାତ।
ଭାତ କ'ଣ ଖାଇବୁ? ତମକୁ ଉଠେଇ ଦବୁ।
ତମକୁ ପୁରା ମାକୁ।
ତାଙ୍କ ସ୍କୁଲ ଏଇଟା, ତମ ସ୍କୁଲ? ହଁ, ବହୁତ ଖୁସି ଲାଗିଲା ସିରିୟସଲି, ବହୁତ ଦିନ ପରେ। ତାଙ୍କ ଘର, ମୋ ଗାଡ଼ି ଏଇଠି, ମୋ ଗାଡ଼ି ଦେଖୁଛନ୍ତି, ତାଙ୍କ ଘର ଏଇଟା। ହଉ, ଯିବା ଘରକୁ ଯିବା। ଶୋଇପଡ଼ିଲା ତମ ନାତି? ଶୋଇପଡ଼ିଲା ସେ ବି ଶୋଇପଡ଼ିବ ତ। ତମେ ନା ପୁଣି ଚାଲି ଚାଲିକି ଯିବ ଘରକୁ? ଚାଲି ଚାଲିକା ନା ଗୟୁର ବାଟେ? ଏଇ ବାଟ ନା। ମୁଁ ଆଇଛି ତମ ଗାଁକୁ। ଆ ମୁନି ଆ। ବା ହଉ ମା, ରହିଲୁ ଆମେ। ଇଚ୍ଛା ନାହିଁ ତାର, ଘରୁ ଯିବାର ଇଚ୍ଛା ନାହିଁ। ଆକ୍ଚୁଆଲି ପୁଅର ବେଡ଼ିଂ ବସ୍ତା।
ବହୁତ ଖୁସି, ବହୁତ ଖୁସି। ଧନ ଶୋଇ ପଡ଼ିଲା ଲୋ।
କେମିତି ଲାଗିଲା ମାମୁଁ ଘର ବୁଲିକି ତାକୁ?
ତାକୁ ତ ନିଦ ଲାଗିଲା, ଆଉ କେମିତି ଲାଗିଲା କ'ଣ କହୁଛ? ତାକୁ ନିଦ ଲାଗିଲା, ସେ ଶୋଇ ପଡ଼ିଲା। ଚାଲନ୍ତୁ, ଆପଣମାନେ ମୁଁ ଘରେ ଯାଇ କହିବି ମୁଁ ଆଜି କେତେ ଖୁସି ଅଛି, ଆପଣମାନେ ବିଶ୍ୱାସ କରିପାରିବେନି। ଯାଉଛୁ ଆମେ ଏବେ ଘରକୁ। ଆଉ ମାନେ ମୁଁ ଆଜି ବହୁତ ଖୁସି ଅଛି।
ଆକ୍ଚୁଆଲି ସତ କଥା, ଆପଣମାନେ ତ ଜାଣିଥିବେ ମୁଁ ମୁନିକି କେଉଁଠି ଦେଖା ହେଇଥିଲି। ମୁନିକି ଆକ୍ଚୁଆଲି ମୁଁ ସେଇଠି ଦେଖା ହେଇଥିଲି। ଆଜି ଆକ୍ଚୁଆଲି ମୁଁ ସିରିୟସଲି ବହୁତ ଖୁସି। ବହୁତ ଦିନ ପରେ, ଆକ୍ଚୁଆଲି 2 ବର୍ଷ ପରେ ମୁଁ ଆସିଲି ଆଉ ତାଙ୍କ ଗାଁକୁ ଆସିଲି। ଏଇଟା ତାଙ୍କ ଗାଁ ହେଲା। ଆକ୍ଚୁଆଲି ଆମ ପ୍ଲାନ୍ ଅଛି ଏଇଠି ଗୋଟେ ଜାଗା କିଣିକି ରହିଯିବୁ।
ଏଇ ଜାଗାରେ ଗୋଟେ, ଏଇଠି ଗୋଟେ ଜାଗା କିଣିବା ପାଇଁ ପ୍ଲାନ୍ ଅଛି ଆଉ କିଣିବୁ, ଦେଖିବା କ'ଣ ଅଛି।
ବାବୁ।
କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି ନା?
ଭଲ।
ସେ ତାଙ୍କ ଠାକୁର ନା କ'ଣ?
ହଁ, ଇଏ
ମମି ଆକ୍ଚୁଆଲି ନାହାନ୍ତି ଘରେ, କ'ଣ ପାଇଁ ମୁଁ ଜାଣିନି। ଆଉ ସବୁ ଥିଲେ। ଆଉ ଆମେ ବେଶୀ ଲୋକଙ୍କୁ ଦେଖେଇଲୁନି।
ଏଇଟା କିଏ କହିବ ମତେ ଭିଡ଼ିଓ
କ'ଣ କହିବେ, ସେଥିପାଇଁ ଆମେ ବେଶୀ ବେଶୀ ଲୋକଙ୍କୁ ଦେଖେଇଲୁନି, କାରଣ କାହାକୁ ଭିଡ଼ିଓ ପସନ୍ଦ, କାହାକୁ ପସନ୍ଦ, ଆପଣମାନେ ଜାଣିଥିବେ। ଗାଁ ଗହଳି ମାନେ ବହୁତ ସାରା ରୁଲ୍ସ ଥାଏ। କିନ୍ତୁ ଫାଷ୍ଟ କଥା, କାଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି, ଗୋଟେ ଝିଅ ଆକ୍ଚୁଆଲି ମୁନି ନାଁରେ ନାଟ ଲଗେଇ ଦେଇଛି ଭରା ତାଙ୍କ ଘରେ। ଆଉ ସେଥିପାଇଁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କୁ ତ ଦେଖେଇଲି ଘର ଫର, ମୁନି ଘର ଗାଁ।
ମୁଁ ଆମ୍ବ ଖାଇବି ବୋଲି ଇଆଡ଼େ ପଳେଇ ଆସିଲି। ଏଠି ଜଙ୍ଗଲ ଗୁଡ଼ା ସବୁ ଦେଖାଯାଉଛି ସେପଟେ ସାଇଡ୍ରେ।
ଆକ୍ଚୁଆଲି ମୁନିକି ଖୁସି ଦେଖିକି ମୋତେ ବହୁତ ଖୁସି ଲାଗିଲା, ସିରିୟସଲି।
ଆମ ଗାଁ ସାଇଡ୍ରେ ଆମ୍ବ ବେଶୀ। ବହୁତ ଖୁସି ଅଛି ୟାର ସତରେ। ହଉ।
କହିଲା ଏଠି ମୁଁ ମୋ ଗାଁ ଗୁପଚୁପ ଖାଇବି କହିକି ଠିଆ ହେଇଛି। ପୁଅ ଡରିଗଲା। ବଢ଼ିଆ ଟେଷ୍ଟ ଅଛି ମୁନି। ହଉ ହଉ, ଖାଇଦଉ, ଯିବା ଘରକୁ।
ଗାଁରେ ଭଲ ପାଆନ୍ତି।
ହଁ।
ଗାଁରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ସତରେ ଏତେ ସାରା ଭଲ, ଆଉ ମମିଟା କେବଳ ନାହାନ୍ତି ଆଉ।
ଏ ନଟ ଖାଲି ପାଟିରେ ହାତ ପକାଉଛି।
ନଟ ଚିହ୍ନି ପାରିଲାନି, ଆଇକି ଚିହ୍ନି ପାରିଲାନି ନଟ।
ତ ଅଜାଙ୍କୁ ହଉଛି କେମିତି କେମିତି କହୁଥିଲା ଦେଖିଛ କି?
ଦାଦାଙ୍କୁ?
ଆଉ
କ'ଣ କହୁଥିଲା? ଆକ୍ଚୁଆଲି ପୁଅକୁ କ'ଣ କହିବେ, ଦେଖ, ତା ବାପା ବୋଉ ନୁହେଁ ନା, କହିବା କଥା ନୁହେଁ, ଏଇଟା ରୋଷ୍ଟ ପଳେଇ ଆସିବ। ତା ବାପା ବୋଉ ଏଇଠି ଦେଖା ହେଇଥିଲେ ଆଜି। ଯିବା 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 ଯିବା। ଯାଇକି ଆମେ କହୁଛୁ ଗୋଟେ ବଢ଼ିଆ କଥାଟା ଆପଣମାନଙ୍କୁ। ଆପଣମାନେ ୱେଟ୍ କରନ୍ତୁ, ମାନେ ଏମିତି ହେବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ ୟାର। ଯିବା, ଚାଲ ଆସ। ଗାଡ଼ି ଆମେ ଯେଉଁଠି ଗୁପଚୁପ ଖାଉଥିଲୁ ସେଇଠି ଗାଡ଼ି ରଖିଦେଇଥିଲୁ, ଟିକେ କାମ ଚାଲିଥିଲା। ହଉ ଯିବା। ଏଇଠୁ ଦେଖାଯାଉଛି ତାଙ୍କ ଘର। ଆକ୍ଚୁଆଲି ଗୋଟେ ମାନସିକ ଥିଲା ତାଙ୍କ ମାଆଙ୍କ ମନ୍ଦିର ପାଖରେ, ତ ସେଇ ଗୋଟା ନେବା ପାଇଁ ଆସିଛି। ଯିବୁ ଭିତରକୁ?
ହଁ, ଭୋଗଟା କରିବା ନା।
ଭୋଗଟା କରିବୁ ଯେ ପୁଅ କେମିତି ଧରିବେ?
ନା, ଦିଟା ଦେଇଦିଅ।
ଏଇଟା ଆମେ ମିଠା ନେଉଛୁ। ମନ୍ଦିର ନା, ଦେ ପୁଅକୁ ମତେ ଦେ, ତୁ ଯାଇକି ଆ।
ମୁଁ ଯାଇକି ଆସୁଛି, ତମେ ଧର। ତମେ ଯାଇଥିଲି ଟିକେ ଦର୍ଶନ କରିଦେଇନଥାନ୍ତ?
ମୁଁ ପୁଅକୁ କେମିତି ଧରିବି?
ହଁ, ସେମିତି ପୁଅକୁ ଧରିକି ଯାଇଥାନ୍ତ।
ଯିବା। ହୁଁ।
ଚାଲ। ଧନ ରେ ଧନ।
ମାମୁଁ ଘର ବୁଲିକି ଆସିଲେ ତ ନଙ୍ଗୁ।
ଏଠି ସାକ୍ଷୀ ଗୋପାଳ ମନ୍ଦିର ବି ଯାଇଥିଲି, ସରପୁରୀ ଭୋଗ କଲି। ନାଇଁ, ତାକୁ ଗରମ ହେଉଥିଲା ତ ସେଥିପାଇଁ ମୁଁ ତା ପ୍ୟାଣ୍ଟଟା କାଢ଼ିଦେଇଥିଲି। ହଉ, ଯିବା ଯିବା।
ଆପଣମାନେ ବିଶ୍ୱାସ କରିବେନି କି ଖରା ହଉଛି ୟାର, ଖରା ମାନେ ଭୟଙ୍କର ନା ମୁନି? ପୁଅ ମୁହଁକୁ ବାଗେଇକି ରଖିଥା। ଆକ୍ଚୁଆଲି ଆଜି କେତେ ଦିନ ପରେ, ଆକ୍ଚୁଆଲି 2 ବର୍ଷ ପରେ ନା ମୁନି? ମୁନି, 2 ବର୍ଷ ପରେ ଟି ବାଗେଇକି ସେ ଇୟରଫୋନ୍ ପଡ଼ିଯିବ। ହଉ ଯିବା। କ'ଣ ଘରେ ପହଞ୍ଚିଗଲୁ। ମୋ ଇୟରଫୋନ୍ଟା ତ ଭାଙ୍ଗିଦେବୁ ୟାର। ଘରେ ପହଞ୍ଚିଗଲୁ, ମାମୁଁ ଘର ବୁଲା ସଇଲା। ବାବୁନୁ ମାମା ଏ ବାଗେଇକି ନେ, ପୁଅ ଅଣ୍ଟାରେ ବାଜିବ। ବାଗେଇକି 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 ବାଗେଇକି। ମୋ ଜୀବନ କା ମୋ ଦିଲ କା ଟୁକୁଡ଼ା ଗୁଗୁଲୁ। ପିଲା କହୁଛନ୍ତି ଗୁଗୁଲୁ ମୋ ଭଳିଆ ଦେଖାଯାଉଛି। ମାମା ହେ ହେ ହେ।
ଜଲ୍ଦି ଜଲ୍ଦି ଜଲ୍ଦି।
ତା ହାତ କ'ଣ ହେଇଗଲାଣି? ମୋ ହାତରେ ବି ଆଉ ଜାଗା ନାହିଁ। ପୁଅକୁ ଟିକେ ଏସି ଲଗେଇକି ବସେଇଦେଲୁ। ମାମା।
ମୁହଁ କ'ଣ ହେଇଛି ଦେଖିଲ?
କ'ଣ ହେଇଛି ଯେ ଆମ୍ପୁଡୁ ଉମ୍ପୁଡୁ ବୋଲ।
ତମ ଛୋଟ କୁଆଡ଼େ ଯାଇଥିଲା ଦେଖିଲ, ତା ମୁହଁ କ'ଣ କରିଛି?
ମାମୁଁ ଘରକୁ ଯାଇଥିଲା ନା ମାମା? ମାମୁଁ ଘରକୁ ଯାଇଥିଲା।
ନେଇକି ଟିକେ ଲଗେଇଲା ଆଗେ।
ଏ ଆ ଆ।
ଚାଲ ଚାଲ ଚାଲ, ଝାଡ଼ିକି ଯା, ଝାଡ଼ିକି ଯା, ଝାଡ଼ିକି ଯା ମୁନି। ଆରେ ଛିଡ଼ିଗଲା ରେ, ଆରେ ଛିଡ଼ିଗଲା। ଏ ବାପରେ, ସମସ୍ତଙ୍କ କୋଳକୁ ପଳଉଛି ଆଉ ସମସ୍ତଙ୍କ କୋଳକୁ ପଳଉଛି। ତାଙ୍କ ମା ଆଇଥିଲେ ବା, ତାଙ୍କ ମା ଆଇଥିଲେ, ସେ ମାଙ୍କ ପାଖକୁ ପଳେଇଲା। ବାପରେ!
ଖାପେଇକି ପଡିଗଲା।
କି ହେୟାର।
ଇଞ୍ଜେକ୍ସନଟା ନେଇଯା, ଟକ୍ସାଇଡଟା।
ହଁ, ଏବେ ଯାଇକି ନେଇ ଆସିବି। ଆକ୍ଚୁଆଲି ମୁନିକୁ କୁକୁର କାମୁଡ଼ି ଦେଇଛି।
ପୁରା ମାନେ ଘା କରିଦେଇଛି।
କେମିତି ଲାଗିଲା? ଖୁସି ଖୁସି ତ?
ଖୁସି ଯେ ତା ମୁହଁଟା ଆଗେ ପଛୁ କି ଅପରିଷ୍କାର, ହାତ ସେ ଚାଟି ଚାଟି ଆଇଛି ବାଟ ସାରା।
ଛି। ଓ।
ସରପଟା ଦେଇକି ସମତି ଖୋଜୁଥିଲେ ଗୁଗୁକୁ।
ଆଉ ମୋ ମୁଣ୍ଡ ଖରାପ ହେଇଗଲା, ମୋ ପୁଅକୁ ନେଇକି ପଳେଇଥିଲା। ଲାଗିଲା ତାକୁ।
ତମେ ତ ଭିଡ଼ିଓ ଦେଖୁଥିଲ, ମନ ପକେଇ ତାକୁ।
ଦେଖୁଥିଲି ପରା ଗୁଗୁରା।
ଆମେ ଗଲା ଆସିବା ଆଣ୍ଟିଙ୍କ ମୁହଁ ଦେଖିକି ଗଲୁ। ତମ ପୁଅ କହୁଛନ୍ତି, ଯାହା ହଉ ଠିକ ଟାଇମରେ ଆଣ୍ଟିଟା ପଳେଇ ଆସିଲେ। ଏ ଜଳଖିଆ ଦୋକାନ ପାଖରେ କିନା ଆଣ୍ଟି ସିଆଡ଼ୁ ଆଉଥିଲେ, ଆମେ ଦେଖିଲୁ ତମ ନା ବା ସିଆଡ଼େ ଯାଇଥିଲୁ। ଆଉ ସେତିକି ବେଳକୁ କିନା
ତ ତମ ଗାମୁଛା।
ଏଇଟା ତାଙ୍କର ନାଇଁ, ଏଇଟା ଗୋଟେ କାହା ଗାମୁଛା, ମାମୁଁ ଘରରୁ ନେଇକି ଆଇଛନ୍ତି, ଓଦା ହେଇଥିଲେ ବୋଲି।
ମୁଁ ସେଇଥିପାଇଁ ଛାଡ଼ି ଦେଇକି ଏଇ ଗାମୁଛା ତ ଆମର ନୁହଁ।
ମାମୁଁ ଘରରୁ କାଲି ସେ ବ୍ୟାଗ ଭିତରେ ପଇଥିଲା, ମୁଁ ଦେଖିଛି। ଗୁଗୁଲି ବା ଖାପେଇକି ପଡିଛି ଆସିକି, ସେଇ ସାର୍ଟରୁ ତାର ରୁମ ଲାଗିଛି। ଆଉ ହଉ, ହେ ମା, ବାଟ ସାରା ଖାଲି ସେଇ ଝାଳକୁ ଖାଇ ଖାଇ ଯାଇଛି। ଆସିକି ଆମେ ଘରେ ପହଞ୍ଚିଲୁ। ମୋ ମାମା ମୋ ଗୁଗୁକୁ ବହୁତ ମିସ୍ କରିଥିଲେ ଆଉ ଦୁଇ ତିନି ଥର ଫୋନ୍ ବି ସେ କରିଦେଇଥିଲେ, କୁଆଡ଼େ ଗଲ ବୋଲି ଏତେ ସମୟ ହେଲା। ଆଉ ଘରେ ସମସ୍ତେ ଦେଖିକି କହିଲେ, ମୋ ମା ଦେଖିକି କହିଲା କି ଆଉ ତୁ ବହୁତ ଝଡ଼ି ଯାଇଛୁ ବୋଲି। ସତରେ ମୁଁ ଏବେ ଡେଲିଭରି ପରଠୁ ବହୁତ ଝଡ଼ି ଯାଇଛି, କାହିଁକିନା ବହୁତ କାମ ରହିଯାଉଛି, ସେଇ ଟେନସନ୍ରେ ଝଡ଼ି ଯାଇଛି। ହଉ, ମାନେ ମୁଁ ମାଆକୁ ଦେଖିକି ବହୁତ ଖୁସି ଲାଗିଲା, ଦାଦାଙ୍କୁ ଦେଖିଲି, ଆମ ଗାଁର ପ୍ରାୟ ଲୋକଙ୍କୁ ଦେଖିଲି, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା। ବାସ୍ ମୋର ଗୋଟେ ଅଫସୋସ ରହିଗଲା କି ମୁଁ ମମିକି ଟିକେ ଦେଖିଥାନ୍ତି, ମମି ସହିତ ଟିକେ କଥା ହେଇଥାନ୍ତି, ସେଇଟା ମୋର ଅଫସୋସ ରହିଗଲା। ଆଉ ସେଥିପାଇଁ ବହୁତ ମନ ଦୁଃଖ ହେଉଛି, କାହିଁକିନା ମୁଁ ଘରକୁ ଗଲି, ଘର ଠିକ୍ ଗଲି, ମମିକି ଦେଖିପାରିଲିନି କି ଘରେ କାହାକୁ ବି ଦେଖିପାରିଲିନି। ଆଜି ଘରେ କେହି ବି ନଥିଲେ, ଘର ଚାବି ପଡ଼ିଥିଲା, ମୋତେ ଜଣା ନାହିଁ କୁଆଡ଼େ ଯାଇଛନ୍ତି ସମସ୍ତେ। ମୁଁ ଆଜି ବହୁତ ଖୁସି ଅଛି, ଆରେ ସତରେ ମୁଁ ଆଜି ବହୁତ ଖୁସି ଅଛି। ମାନେ ମୁଁ 2 ବର୍ଷ ପରେ ମୁଁ ଆଜି ଆମ ଘରକୁ ଯାଇଥିଲି ଆଉ ସେଠି ସମସ୍ତେ ମୋତେ ବହୁତ ଭଲ ପାଇବା ଦେଲେ। ମୁଁ ଭାବିଲି ମୋତେ ସମସ୍ତେ ଗାଳି କରିବେ ଆଉ କହିବେ ଆମ ଗାଁକୁ କାହିଁ ଆସିଛୁ ବୋଲି। ମୁଁ ଭାବିଲି, ମୁଁ ସବୁବେଳେ କୁହେ ଗୁଗୁକୁ, "ଗୁଗୁ, ତୋର ମାମୁଁ ଘର ନାହିଁ ରେ, ଗୁଗୁ, ତୋର ମାମୁଁ ଘର ନାହିଁ। ଯେତେବେଳେ ବଡ଼ ହବୁ ଆମକୁ ପଚାରିବ।" ମୋ ଧନ ବି ମୋତେ କୁହନ୍ତି, ଯେତେବେଳେ ଆମ ଗୁଗୁ ପଚାରିବ, ଗୁଗୁ ମୋତେ ପଚାରିବ, "ମାମା, ମୋ ମାମୁଁ ଘର କେଉଁଠି?" ବୋଲି, ମୁଁ ସେତେବେଳେ ତାକୁ କହିବି, କ'ଣ କହିବି? ଆମେ ତ ଯାଉନୁ। ଆଉ ମୋ ଗୁଗୁକୁ ବି ମୁଁ କ'ଣ ମିଛ କହିପାରିବି? ତ ସେତେବେଳେ ଆମେ କହିକି ଦୁଇ ଜଣ ବହୁତ କାନ୍ଦିଥିଲୁ କି ଯେତେବେଳେ ପିଲାମାନେ ସ୍କୁଲରେ ପାଠ ପଢ଼ନ୍ତି, ସ୍କୁଲରେ ଯେତେବେଳେ ଛୁଟି ଦିଏ, ତାଙ୍କର ପିକନିକ୍ ହେଇଥାଏ ମାମୁଁ ଘର। ଆଉ ଛାଡ଼, ସେଟା କହି କିଛି ଲାଭ ନାହିଁ। ମୁଁ ତ ଗୁଗୁକୁ ମିଛ କହିପାରିବିନି, ଆଉ କ'ଣ ବି କହିବି। ଫାଇନାଲି ଗୁଗୁ ଆଜି ତା ମାମୁଁ ଘରକୁ ଗଲା, ସମସ୍ତଙ୍କୁ ଦେଖିଲା ତା ମାମୁଁ ଘରେ। ସେ ବହୁତ ଖୁସି, ବହୁତ ଖୁସି ହେଇଗଲା। ମାନେ ଏଇଠି ଆମ ଘରେ ଯେତିକି ଚିଲ୍ଲାଏନି, ସେଇଠି ସେ ସେତିକି ଚିଲ୍ଲେଇଲା। ଆଉ ଗୁଗୁ ବି ତା ମାମୁଁ ଘରେ ଯାଇକି ବହୁତ ଖୁସି ଅଛି। ମୁଁ ଏବେ କୁକୁର ଇଞ୍ଜେକ୍ସନ୍ ଦେବା ପାଇଁ ଯିବି, କାହିଁକିନା ଏଇଠି କୁକୁର କାମୁଡ଼ିକି ପୁରା ଖଣ୍ଡିଆ କରିଦେଇଛି ଏଇ ଆଙ୍ଗୁଠିଟାକୁ।
ଆଉ ଟିକେ ବଡ ହେଲେ ଆଉ କଣ ରହିବ ନା କଣ? ସେ ଡିଆଁ ମାରିକି ପଳେଇବ।
କୁଆଡ଼େ ଯିବ?
ବୁଢ଼ୀ ଏକୁଟିଆ, ମୁଁ ଚାଲିଲି।
କିଏ?
କହୁଛନ୍ତି ମୋ ମାମା ପଳଉଛନ୍ତି, ମୁଁ ରହି କଣ କରିବି?
କିଏ?
ସତ କଥା, ସେ ଆଉ କିଛି ଦିନ ପରେ ଦେଖିବ, କହିବ, ମତେ ତ ସବୁ
ସେ ରହିବନି।
ଆଉ କିଛି ଦିନ ଗଲେ ବୁଢୀ ଆମ ତା ବୋଉକୁ ସେ ନିଜେ ନେଇକି ମାମୁଁ ଘର ପଳେଇବ।
ଇଏ ଗାଡି ଚଲେଇକି ପଳେଇବ।
ହଁ, ଗାଡ଼ି ଚଲେଇଲେ ଗାଡ଼ିରେ ଆଗ ଚକ ଧରିବ, ଆଗ ଚକ।
ଆଗ ଚକ ଧରିବ ଗାଡ଼ିର।
ହଁ ମୁନି, ଖାଇଦେ ଜଲ୍ଦି।
ଏ ଜଲ୍ଦି ଖା, ହଉଛି ଯିବ, ଯାଅ। 2ଟା ବେଳକୁ କଣ?
2ଟା ବେଳକୁ କଣ ଖୋଲା ଥାଏ?
2ଟା, 2:30, 3ଟା ବେଳକୁ ଖୋଲିବ।
ହଁ, ସେ 2:30, 2:30 ବେଳକୁ ଖୋଲିବ। 2:30, 2ଟା ବେଳକୁ ଖୋଲିବ।
ଆଗକୁ ଟିକେ ନେଇ ଦେଖେଇଦେବ ନା ନାଇଁ? ବୁଲି ବୁଲି ଆଜି କାଲି ନବ ତାକୁ।
ନାଇଁ, ସନ୍ଧ୍ୟା ବେଳକୁ ନେଇ।
ନା, ଭାବୁଥିଲି ସେ ସାକ୍ଷୀ ଉପାୟରେ ଦେଖେଇ
ଦେଖୁନ, ମୁଁ ମତେ ସେ କହିଲେ ନହେଲେ ସେଇ ଡକ୍ଟର ପାଖରେ ଦେଖିଦେ, ସେଠି ଭଲ ଶିଶୁ।
କଣ କିରେ?
ଶୋଇକି ଖାଉଛି।
ଫୁଙ୍କୁଛି ଦେଖୁନୁ।
ତୋ ପୁଅ ଶୋଇକି ଖାଉଛି ଦେଖ।
ସିଏ ବି ଯେବେଠୁ ମାନେ ପେଟେଇଲାଣି।
ଆଜି କେମିତି ଲାଗିଲା? ଆଜି ଆକ୍ଚୁଆଲି ଭିଡ଼ିଓ କରିପାରିଲାନି, କାରଣ କାମ ଥିଲା। ମୁଁ ମୁନିକି ନେଇଗଲି ମେଡ଼ିକାଲ ଇଞ୍ଜେକ୍ସନ ଦେବା ପାଇଁ।
ଇଞ୍ଜେକ୍ସନ ଦେଖୁ।
ତାପରେ ପୁଣି ଇଞ୍ଜେକ୍ସନ ଦେଇକି
ମତେ କାଟ ଦିଆ। ମାନେ ସେ ଇଞ୍ଜେକ୍ସନ ମାମା କି ବିନ୍ଧା କି ଦର୍ଜ, ମୋର ଫୁଲିକି ପୁରା ପୁରା ଆବୁ ହେଇଯାଇଛି, ଦେଖିଲ।
ମୋର ତ
ଟକ୍ସାଇଡିଟା ଦର୍ଜ ହବ।
ଦେଖ ଏଇ ଜାଗାଟା।
ଦେଖ ଦେଖ ଦେଖ, ଦେଖା ଦେ।
ଆବୁ ହବା କଥା।
ଆରେ ମୋର ତ ମୋର ଆବୁ ଆରେ ମୋର ତ ସେମିତି ହେଇଥିଲା।
ହେଇଯାଇଛି।
ଟ୍ରେନିଂ ପିଲା ଦଉଛନ୍ତି।
ହଁ।
ହଁ, ସେଥିପାଇଁ ଆବୁ ହେଇଯାଉଛି ଆଉ ନହେଲେ ସେ ବୁଢ଼ୀଟା ଦେଲେ ଭଲ ଦିଏ।
ଟିଟିଟା ଯୋଉ ନେଲି ଭାରି ପେନ୍ ହେଲା। ଏବେ ଦେଖୁନ କେଡ ବଡ ଆବୁ ହେଇଯାଇଛି।
ମୋର ତ ଆଠୁ ଭୟଙ୍କର ଆବୁ ହେଇଥିଲା।
ତମର କେଡ ବଡ ଆବୁ ହେଇଥିଲା ଯେ।
ମୋର ଆବୁ ହେଇକି ପୁଣି 15 ଦିନ ଯାକ ସେଇ ଜାଗା, 2-3 ମାସ ସେଇ ଜାଗାରେ ପେନ୍ ହେଲା, ଚାଞ୍ଚେ ଚାଞ୍ଚେ କରେଣ୍ଟ ମାରିଲା ଭଳିଆ ଲାଗିବ।
ହଁ, ସେ
ଏତିକି ଟିକି ଇଞ୍ଜେକ୍ସନଟା ଏପଟ ଅଧା ସେପଟ ଅଧା
ମୁଁ କଣ ନେଇ ମୁଁ ବା 10 ଥର ନେଇଛି, ମତେ କଣ କହୁଛୁ? ସେଇଟା ନାହିଁ ଯେ ସେ ଟ୍ରେନିଂ ପିଲା ଗୁଡ଼ା ଦଉଛନ୍ତି ବୋଲି ସେମିତି
ବାବୁ ଗୁଗୁନୁ ଆଜି ପୁଅକୁ ଆଜି ସବୁ ଧୋଇଲେ ନା।
ସିଏ ବି ସେମିତି କଣ ପଳଉଥାଏ ଏବେ ଡେଇଁକି।
ଛୋଟ ଛୁଆଟା, ଛୋଟ ଛୁଆ। ସେ ଯାଇକି କ'ଣ କହିଲେ, ସେ ଯେତେବେଳେ ସେ ଜେଜେ ଝାଡ଼ିଲେ ତାକୁ, ସେତେବେଳେ କ'ଣ କହିଲେ, ମାନେ କେମିତି ହସୁଥାଏ ଦେଖିଛି।
କଣ କଣ ସିଏ ତାଙ୍କୁ ଏରେ ଶଳା, କାହା ଆଗରେ ହସିବୁନୁ, ଆରେ କାହା ଆଗରେ ହସିବୁନୁ, ସିଏ ପୁଣି ହସୁଛି।
ଛୋଟ ଛୁଆ ନା। ହଉ।
ମନ।
ଗୁଡ୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଖାଲି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ। ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଜଣେ ଆମ ଉପରେ ଭରା, ମାନେ କ'ଣ କହିଲ, ବହୁତ କଥା କହୁଥିଲା ୟାର, ମାନେ ଆମ ଭିଡ଼ିଓକୁ ନେଇକି ଇନଷ୍ଟା ଫିନଷ୍ଟା ସବୁଆଡ଼େ ପୋଷ୍ଟ କରୁଥିଲା। ତ ସେଥିପାଇଁ ମୁଁ ଗୋଟେ ରାଣ ଖାଇଥିଲି। ମୁଁ କହିଲି ସମସ୍ତେ ଏ ଭିଡ଼ିଓଟା ଦେଖ, ଆପଣଙ୍କୁ ଯାହାକୁ ଭଲ ପାଉଛନ୍ତି ତାଙ୍କ ରାଣ। ସବୁ ଭାବିଲେ ମୋତେ ଭିକାରୀ। ଓକେ, ଠିକ୍ ଅଛି, ମୁଁ ଭିକାରୀ ୟାର। ଆଉ ଭ୍ୟୁ ପାଇଁ ମୁଁ ସବୁ କରୁଛି। ଆଉ ଭ୍ୟୁ ପାଇଁ ମୁଁ କରିବି କ'ଣ? ମୋ ତ ଏମିତିରେ ଭ୍ୟୁ ଆଉଛି, ଆଉ ମୋ ଭ୍ୟୁ ପାଇଁ ଆଉ କ'ଣ କରିବି? ସେଇଟା ଟିକେ ମାନେ ସେଇମାନଙ୍କୁ କହୁଛି ଯେଉଁମାନେ ମୋ ପିଛେ ମୋ ଉପରେ ଭିଡ଼ିଓ ବନଉଛ। ମୁଁ ଜାଣିଛି ବହୁତ ଭିଡ଼ିଓ ବନଉଛ, ବହୁତ ମାନେ ଯେଉଁମାନେ କ'ଣ କହିଲ ରୋଷ୍ଟିଂର ନାଁ ବି ଜାଣିନ, ସେମାନେ ଭିଡ଼ିଓ ବନଉଛ। ଆମ 1% ଏମିତି ବଙ୍କା ହେବନି ହେଲା। ଛାଡ଼, ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।